ଚେତାବନୀ ଦେଲେ ସୂର୍ଯ୍ୟବଂଶୀ ସୂରଜ। ଡରି ଛାନିଆ ହୋଇଗଲେ ପୋଲିସକୁ ଆକ୍ରମଣ କରିଥିବା ଜଣ ଜଣ ଅପରାଧୀ।
ଯଦି ବା କୌଣସି କେଉଁ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି।
କାହାକୁ ଛଡ଼ାଯିବନି, ସମସ୍ତଙ୍କୁ ପୋଲିସ ଉଠାଇ ନେବ ବୋଲି କହିଥିଲେ। ଆଉ ଭଦ୍ରକରେ ଯିଏ ଅପରାଧ କରିବ ତାକୁ ଭୟଙ୍କର ଦଣ୍ଡ ମିଳିବ ବୋଲି ଚେତାବନୀ ଦେଇଥିଲେ।
ପ୍ରଶାସନ ଉପରେ ହାତ ଦେବା, ଲକୁ ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ।
ଯାହାକୁ ନେଇ ଭଦ୍ରକରେ ଏବେ ଛାନିଆ ହୋଇଯାଇଛନ୍ତି ଜଣ ଜଣ ଅପରାଧୀ। ହଁ ଦର୍ଶକ ବନ୍ଧୁ, ବାସ୍ ବହୁତ ହେଇଗଲା। ଏବେ ରାଗିଗଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ କାହାକୁ ଛଡ଼ାଯିବନି, ଯିଏ ବି ଅପରାଧରେ ଲିପ୍ତ ଥିବ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ସୂର୍ଯ୍ୟବଂଶୀ ସୂରଜ ନିଜେ ଆଦେଶ ଦେଇଛନ୍ତି। ତେବେ ଯେଉଁଠି ଦେଖିବ ସେଇଠି ଇଟା ପଥର ମାଡ଼ ହେଇଥିଲା, କେଉଁଠି ପୋଲିସର ମୁଣ୍ଡ ଫାଟିଥିଲା, ଆଉ କେଉଁଠି ପୋଲିସର ଗୋଡ଼କୁ ପଥରରେ ଛେଚି ଦିଆଯାଇଥିଲା, ଯାହାକୁ ନେଇ ଶହ ଶହ ପୋଲିସ ଭଦ୍ରକର ଗଳିକନ୍ଦିରେ ପହରା ମାରିଥିଲେ। ଛକ ଛକରେ ହାତରେ ଲାଠି ଧରି ପୋଲିସ ଗୋଡ଼ାଇଥିଲେ, ଯାହାକୁ ଅପରାଧୀ ଭାବିଥିଲା ସିଧା କାନ୍ଧରେ ପକାଇ ଉଠାଇ ନେଇଥିଲା, ଯେଉଁଥିପାଇଁ ଏତେ ବଡ଼ ଭଦ୍ରକ ସହର ଦେଖୁ ଦେଖୁ ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଆଉ ଯେଉଁଥିପାଇଁ ନିଜେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁହଁ ଖୋଲିଥିବା ଜଣାପଡ଼ିଛି। ଆଉ ଭଦ୍ରକରେ ହୋଇଥିବା ଏତେ ବଡ଼ ଘଟଣା ବିଷୟରେ ଏମିତି କିଛି ଆଦେଶ ଦେଇଥିବା ସୂଚନା ମିଳିଛି।
ଅନୌପଚାରିକ ବୈଠକ ଥିଲା। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର MP ମହୋଦୟ, ଭଦ୍ରକର MLA ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ କ'ଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କେଉଁ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ। ଯେତେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ, ପ୍ରଶାସନ, ପୋଲିସ ପ୍ରଶାସନର ଏହା ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ ତାଙ୍କର ପରାମର୍ଶ କ୍ରମେ ଇଣ୍ଟରନେଟର ସୁଧାର ହେବ।
ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟକୁ ନେଇ ଗୋଟିଏ ସମ୍ପ୍ରଦାୟର ବଡ଼ ଧରଣର ମେଳି ଚାଲିଥିଲା। ଖବର ପାଇ ପୋଲିସ ଯାଉଥିବା ବେଳେ ସନ୍ଧ୍ୟା ନିକଟରେ ରାସ୍ତା ଅବରୋଧ କରି ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ସମ୍ପୃକ୍ତ ସେ ଗୋଷ୍ଠୀର ଲୋକ। ପରେ ତହସିଲଦାରଙ୍କ ଗାଡ଼ିର କାଚକୁ ଭଙ୍ଗାରୁଜା କରିବା ସହିତ ଟେକା ପଥର ଫୋପାଡ଼ି ପୋଲିସକୁ ରକ୍ତାକ୍ତ କରିଦେଇଥିଲେ ସେହି ଗୋଷ୍ଠୀର ଲୋକ, ଯାହାଫଳରେ ଢେଲା ପଥର ମାଡ଼ରେ ଦୁଇ ପୋଲିସ ଆହତ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ପକ୍ଷରୁ ଲାଠିଚାଳନା ମଧ୍ୟ କରାଯାଇଥିଲା। ଆଉ ଘଟଣାସ୍ଥଳରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ସାରା ଭଦ୍ରକ ଜିଲ୍ଲାରେ ବିଏନ୍ଏସ୍ 163 ଧାରା ଲାଗୁ କରିବା ସହିତ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସୁବିଧା ମଧ୍ୟ ବନ୍ଦ କରାଯାଇଥିଲା। ଆଉ ପୋଲିସ ସ୍ଥାନୀୟ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ଜାରି ରଖିଥିଲା, କିନ୍ତୁ ଏବେ ମାମଲା ଧୀରେ ଧୀରେ ଥଣ୍ଡା ହୋଇଯାଇଥିବା ନଜର ଆସିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.